The estimated R value, which measures the infectivity of coronavirus, doesn't reflect the on-ground situation. Speaking on the current COVID-19 situation in Odisha, Chief of the Directorate of Medical Education and Training CBK Mohanty informed the same on Monday. According to CBK Mohanty, cases have declined and the state is currently in a plateau stage.
Third ୱେଭ୍ଟା ତ ଏପର୍ଯ୍ୟନ୍ତ ବି ଆକଳନ ସ୍ତରରେ ଅଛି, ଦେଖିବା ଆସୁଛି ନା ନାହିଁ। ସେମିତି ବି ପୃଥିବୀରେ ଅନେକ ମ୍ୟାଥମେଟିକାଲ ମଡେଲ, ଅନେକ ପ୍ରେଡ଼ିକ୍ସନ୍ କରାହେଇଛି, ସବୁଗୁଡ଼ା ଯେ ସତ ହେଇଛି ସେ କଥା ନୁହଁ ଆଜ୍ଞା। ଆର୍ ଭ୍ୟାଲୁଟା କ'ଣ? ଆର୍ ଭ୍ୟାଲୁଟା ମାନେ ସଂକ୍ରମଣ କେତେ ବେଗରେ ହେଉଛି ଦେଖିହେବ। ଗୋଟିଏ ରୋଗୀ, ଇଣ୍ଡେକ୍ସ ରୋଗୀ କେତେ ଲୋକଙ୍କୁ ସଂକ୍ରମିତ କରୁଛି, ସେଇଟା ଦେଖାଯାଏ। ଆର୍ ଭ୍ୟାଲୁଟା ପ୍ରଥମ ୱେଭ୍ରେ କେତେ ପ୍ରଥମେ ଥିଲା? ପ୍ରଥମେ ହେଲା 2.5, କିନ୍ତୁ ସେତେବେଳେ କେତେ ସଂକ୍ରମଣ ହେଲା? ବର୍ତ୍ତମାନ ତ ଭାରତର ଆର୍ ଭ୍ୟାଲୁ କେତେ ଅଛି? ବର୍ତ୍ତମାନ 0.88 ଅଛି। କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ ମାନେ ସେଇଟା 1ରୁ ଅଧିକା ଅଛି, ସେଗୁଡ଼ା ନର୍ଥ ଇଷ୍ଟ ରାଜ୍ୟରେ, କେରଳରେ। ଆମ ରାଜ୍ୟରେ ଗୋଟିଏ ଜିଲ୍ଲାରେ ସେଇଟା ଯେଉଁଟାକି କୁହାହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆର୍ ଭ୍ୟାଲୁରେ ବଢ଼ିବ, ସଂକ୍ରମଣ ବଢ଼ିବା କଥା। ସେଇ ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ହେଇଛି? 17 ତାରିଖରେ କେତେ ଥିଲା, ଆଜି କେତେ ଅଛି? ତେଣୁ ଯେତେବେଳେ ଏଇଟା ଆର୍ ଭ୍ୟାଲୁ ଆପଣ ଆମେ ଯଦି ଗୋଟାକୁ ମାନେ କଥା, ସେଇଟା ମ୍ୟାଥମେଟିକାଲ ସାଇନ୍ସ, ଏଇଟା ବାୟୋଲୋଜିକାଲ ସାଇନ୍ସ। ଆକ୍ଚୁଆଲି ସଂକ୍ରମଣଟା କେତେ ହେବ, କେମିତି ହେବ, କ'ଣ ହେବ, ଏଇଟା ବାୟୋଲୋଜିକାଲ ସାଇନ୍ସ ଉପରେ, ବଡ଼ିର ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି। ସବୁବେଳେ ସେ ଦୁଇଟା ଯେ ମ୍ୟାଚ୍ କରିବ ସେମିତି ନାହିଁ। ବର୍ତ୍ତମାନ ଆର୍ ଭ୍ୟାଲୁ ଯାହା ବି ଆକଳନ କରିଛନ୍ତି ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍, ସେ ଅନୁସାରେ ସେଇଟା ସମାଜରେ ରିଫ୍ଲେକ୍ଟ ହେଉନାହିଁ। ଯେହେତୁ ପ୍ରଗ୍ରେସିଭଲି ଏଇଟା କମି କମି ଯାଉଛି, ମୁଁ କେମିତି ଭାବିବି ସେ ଆକଳନଟା ଠିକ୍?
Bureau Report, OTV News.